ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ ସଂସ୍ଥା ଆନୁକୂଲ୍ୟରେ ରଥଯାତ୍ରା ଜାତୀୟ ସେବା ଶିବିର 5 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଛି। ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ରୋଭର, ରେଞ୍ଜର, ସ୍କାଉଟ, ଗାଇଡ ଏହି ସେବା ଶିବିରରେ ଯୋଗଦାନ କରି ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ସେବା ଯୋଗାଇବା ଆରମ୍ଭ କରିଛନ୍ତି। ଶନିବାର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜୟଦେବ ଅଡିଟୋରିୟମରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ତଥା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ସର ମୁଖ୍ୟ ପୃଷ୍ଠପୋଷକ ରଘୁବର ଦାସ ଯୋଗ ଦେଇଥିଲେ। ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ବନମାଳୀ ବିଶ୍ୱାଳ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ରୋଭର ଓ ରେଞ୍ଜରମାନେ ଭିନ୍ନ ଭିନ୍ନ ଦଳରେ ବିଭକ୍ତ ହୋଇ ସହରର ବିଭିନ୍ନ ଜାଗାରେ ଯାନବାହନ ନିୟନ୍ତ୍ରଣ, ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ବଣ୍ଟନ, ସେମାନଙ୍କ ଉପରେ ଜଳ ସିଞ୍ଚନ, ପ୍ରାଥମିକ ଚିକିତ୍ସା ପ୍ରଦାନ, ସ୍ୱଚ୍ଛ ଭାରତ ଅଭିଯାନ ଆଦି ବିଭିନ୍ନ ସେବା ଯୋଗାଇ ଦେଇଥିଲେ। ଏହି ଶିବିରକୁ ଯୁଗ୍ମ ସମ୍ପାଦକ ମିହିର ରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ସହଯୋଗ କରିଥିଲେ। ଏହି ସେବା କାର୍ଯ୍ୟ ବାହୁଡ଼ା ପର୍ଯ୍ୟନ୍ତ ଜାରି ରହିବ।
ରାଷ୍ଟ୍ରୀୟ ସେବା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତବର୍ଷରେ ତଥା ଓଡ଼ିଶାରେ ବି ପ୍ରାୟ ସବୁ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ ଚାଲିଛି, ବହୁତ ବର୍ଷ ଧରି ଚାଲିଛି। ଆମ ବିଶ୍ୱବିଦ୍ୟାଳୟରେ ମଧ୍ୟ ଚାଲିଛି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଚାଲିଛି। କିନ୍ତୁ ଗୋଟେ ସାମୂହିକ ରୂପରେ ଷ୍ଟେଟ୍ ଲେଭେଲରେ, ରାଜ୍ୟ ସ୍ତରରେ NSS କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଉ ସେଇଟା ପୁରୀ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଆଉ ପବିତ୍ର ରଥଯାତ୍ରା ଅବସରରେ ଏହାର ଅୟମାରମ୍ଭ ହେଇଛି। ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଯଦି ଜଗନ୍ନାଥ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ କୋଅର୍ଡିନେଟରସିପ୍, ସଂଯୋଜକତ୍ୱରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ କାର୍ଯ୍ୟକ୍ରମ ବହୁତ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ଆଗେ और ଅଧିକ ବିକାଶର ସହିତ ଏ କାର୍ଯ୍ୟକ୍ରମ ଚାଲିବ, ଏଥିରେ ମୋତେ କିଛି ସନ୍ଦେହ ନାହିଁ। ବହୁତ ମୋତେ ପ୍ରସନ୍ନତା, ବହୁତ ମୁଁ ଆନନ୍ଦିତ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମ ଆମ ପରିସରରେ, ଏଇଟା ଜଗନ୍ନାଥଙ୍କ କୃପାରୁ ହିଁ ହେଉଛି ବୋଲି ମୁଁ ଭାବୁଛି। ଟିକେ ଶ୍ରେୟ ଆମମାନଙ୍କୁ ମଧ୍ୟ ପ୍ରାପ୍ତ ହେଇଛି। ଆମ ପରିସରରେ ଏ ସେବାର୍ଥୀମାନେ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ର ପିଲାମାନେ ଏଇଠି ରହି 2-3 ଦିନ ପର୍ଯ୍ୟନ୍ତ ରହି ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ପୁରା ଭାରତବର୍ଷରୁ ଯେଉଁ ଭକ୍ତ ଆସିଛନ୍ତି, ସେ ଭକ୍ତମାନଙ୍କ ସେବାରେ ସେ ତାଙ୍କର ସମୟ ଦେବେ, ସେଥିରେ ପୁଣ୍ୟ ଲାଭ କରିବେ ଆଉ କିଛି ପୁଣ୍ୟ ଆମକୁ ବି ସେଥିରୁ ମିଳିପାରିବ ବୋଲି ଆମେ ଆଶା କରୁଛୁ।
ହଁ, ଏଇଠି ଆମର 200 ସ୍ୱେଚ୍ଛାସେବୀ ପୁଅ ଝିଅ ସମଗ୍ର ରାଜ୍ୟରୁ ଯେଉଁମାନେ ତାଙ୍କର ଲିଡ଼ିଂ ଭଲେଣ୍ଟିୟର, ସେମାନେ ବଛା ହେଇକରି ଆସିଛନ୍ତି। ଏଇ ପବିତ୍ର ରଥଯାତ୍ରାରେ ସେମାନେ 3 ଦିନ ଧରି ବଡ଼ଦାଣ୍ଡରେ ସେବା ଯୋଗାଇବେ, ପ୍ରଭୁଙ୍କ କାର୍ଯ୍ୟରେ ସେମାନେ ଲାଗିବେ। ଏବଂ ଏଇଟା ଆମେ ଖୁସି ହେବା ଯେ ଏଇଥରକ ରାଜ୍ୟରେ ପ୍ରଥମ ଥର ପାଇଁ ଆମେ ଗୋଟେ ରାଜ୍ୟସ୍ତରୀୟ NSS camp କରିବାକୁ ଯାଉଛୁ ଏବଂ ପିଲାମାନଙ୍କ ଭିତରେ ଅଶେଷ ଉତ୍ସାହ ଉଦ୍ଦୀପନା ରହିଛି। ସେମାନେ ତାଙ୍କର କଲେଜ କ୍ୟାମ୍ପସ୍ ଏବଂ ୟୁନିଭର୍ସିଟି କ୍ୟାମ୍ପସରେ ଯେଉଁ କାମ କରୁଥିବେ, ଏକ ବୃହତ୍ତର କ୍ଷେତ୍ରରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏଇ ରଥଯାତ୍ରାର ଭକ୍ତମାନଙ୍କ ପାଇଁ କିଛି ଯଦି କରିପାରିବେ, ସେମାନେ ଖୁସି ଅନୁଭବ କରିବେ, ଏ ଆଶା ନେଇକରି ସେମାନେ ଆସୁଛନ୍ତି। ତାଙ୍କୁ ଆମେ ପ୍ରାଥମିକ ଉପଚାର, ଷ୍ଟ୍ରେଚର ସର୍ଭିସ୍, ଜଳ ଯୋଗାଣ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଇତ୍ୟାଦି ସବୁ ପ୍ରଶିକ୍ଷଣ ଦିଆଯାଇଛି।
ଆଜି ଆମର ପୁରୀ ସହରରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆମର ସେବା ଶିବିର ପ୍ରତିଷ୍ଠିତ ହେଇଛି, ଏ ରାଷ୍ଟ୍ରୀୟ କେନ୍ଦ୍ରୀୟ ସଂସ୍ଥାନ ଭାବେ ଆମର ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁ ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି ଏ ରଥଯାତ୍ରା ଶିବିରରେ ସେମାନଙ୍କୁ ପ୍ରଶିକ୍ଷିତ କରି ତାଙ୍କ ବ୍ୟକ୍ତିତ୍ୱର ବିକାଶ ଘଟାଇବା। ସେବା ହିଁ ଜୀବନର ପରମ ଧର୍ମ, ମାନବ ସେବା ହିଁ ମାଧବ ସେବା। ଏହି ଜୀବନାଦର୍ଶକୁ ପାଥେୟ କରି ଏ ଭଲେଣ୍ଟିୟର୍ସମାନଙ୍କୁ ଆମେ କିଭଳି ଭାବରେ ଆଗାମୀ ଯୁଗରେ ମହାପୁରୁଷ କରି ଗଢ଼ି ତୋଳିବା, ଇଏ ହେଉଛି ଆମର ଆଭିମୁଖ୍ୟ। ଏହି ଶିବିରରେ ଆମର ସାରା ସମଗ୍ର ରାଜ୍ୟର 26ଟି ବିଶ୍ୱବିଦ୍ୟାଳୟରୁ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। Programme officer ମଧ୍ୟ ଏଠି 20 ଜଣ, ପ୍ରାୟ 20 ଜଣ 25 ଜଣ ପାଖାପାଖି ପ୍ରୋଗ୍ରାମ ଅଫିସର ଅଛନ୍ତି। ଏମାନେ ପିଲାମାନଙ୍କୁ ଏଇ 4 ଦିନ ଧରି ଆମର ଯେଉଁ ଶିବିର ହେବ 6 ତାରିଖ 9 ତାରିଖ ପର୍ଯ୍ୟନ୍ତ, ଏହି ଶିବିର ବିଭିନ୍ନ ପ୍ରକାର ଶାରୀରିକ ଯୋଗ ବ୍ୟାୟାମ ଏବଂ ଏଥିସହିତ ଯାତ୍ରୀମାନଙ୍କୁ ମାଗଣା ଜଳ ବଣ୍ଟନ କରିବା, ସହାୟତା କରିବା, ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା। ଜଗନ୍ନାଥଙ୍କ ଯେଉଁ ସେବକମାନେ ଅଛନ୍ତି, ଯେଭଳି ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁଙ୍କ ନିକଟରେ ଧନ୍ୟ ହୋଇଛନ୍ତି, ତେଣୁ ପ୍ରଭୁଙ୍କର ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି ଆମ ସ୍ୱେଚ୍ଛାସେବୀମାନେ ଏଇ ଜଗନ୍ନାଥଙ୍କ ସେବା କରିବା ସହିତ ଜନତା ଜନାର୍ଦ୍ଦନ ରୂପୀ ସେ ମାନେ ଆମର ଭକ୍ତମାନଙ୍କର ସେବା କରିବେ। ସେବା କରିବା ଫଳରେ ଭକ୍ତମାନେ ଯେଭଳି ଭାବରେ ଧନ୍ୟ ହୋଇଥାନ୍ତି, ଆମର ସ୍ୱେଚ୍ଛାସେବୀମାନେ ବି ଧନ୍ୟ କରିବେ ଏବଂ ଆଗାମୀ ଯୁଗରେ ବା ଆଗାମୀ ପିଢ଼ି ଯେଉଁ ପିଢ଼ିମାନେ ଯେଉଁ ଆସିବେ, ସେ ପିଢ଼ିମାନଙ୍କ ମଧ୍ୟରେ ଗୋଟେ NSS volunteers କହିଲେ ଯେଭଳି ଭାବରେ ବାରି ହେଉଥିବ। ଜୟ ଜଗନ୍ନାଥ।